ନମସ୍କାର, ଜୟ ଜଗନ୍ନାଥ। ଖୁସି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ରୋହି ମାଛର ଝୋଳ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ରେସିପି।
ରୋହି ମାଛ ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି 500 ଗ୍ରାମ ରୋହି ମାଛ ନେଇଛି, 3ଟି ଆଳୁକୁ ସିଝେଇକି କାଟି ନେଇଛି, ଗୋଟେ ବଡ଼ ପିଆଜକୁ କାଟି ନେଇଛି, 2ଟି କଞ୍ଚା ଲଙ୍କାକୁ ନେଇଛି, କିଛି ଧନିଆ ପତ୍ରକୁ କାଟିକି ନେଇଛି, 2ଟି ଛୋଟ ଟମାଟୋକୁ କାଟି ନେଇଛି, 2ଟି ଆମ୍ବୁଲ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଧନିଆ ପାଉଡ଼ର ନେଇଛି, ଗରମ ମସଲା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ରୋହି ମାଛରେ ମସଲା କରିବା ପାଇଁ ଏଥିରେ ମୁଁ ଗୋଟେ ତେଜପତ୍ର, 8ରୁ 10 କୋଲା ରସୁଣ, ଛୋଟ ଖଣ୍ଡେ ଅଦା ଏବଂ ହାଫ୍ ଚାମଚ ସୋରିଷ, ଗୋଟେ ଚାମଚ ଜିରା ନେଇଛି। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ୟୁଜ୍ କରିପାରିବେ। ଆସନ୍ତୁ ପ୍ରଥମେ ଆମେ ରୋହି ମାଛକୁ ହଳଦୀ ଲୁଣ ଗୋଳେଇ ନେବା। ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଦେଇକି ଭଲ ଭାବରେ ଗୋଳେଇ ନେବା। ଏବଂ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମେ ରୋହି ମାଛ ପାଇଁ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ବ୍ଲେଣ୍ଡ ଜାର୍ରେ ତେଜପତ୍ର, ସୋରିଷ, ରସୁଣ, ଅଦା, ଟମାଟୋ ଏବଂ ଅଳ୍ପ ଟିକେ ଜିରାକୁ ଦେଇ ଭଲ ଭାବରେ ଚିକଣ କରି ବାଟି ନେବା। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଅନ୍ କରି ଗୋଟେ କଢ଼ାଇ ଗରମ କରିବା ପାଇଁ ଦେବା। କଢ଼ାଇ ଆମର ଏଠି ଗରମ ହେଇଗଲାଣି। ସେଥିରେ କିଛି ସୋରିଷ ତେଲ ଦେଇଦେବା। ତେଲ ଆମର ଏଠି ଗରମ ହେଇଗଲାଣି। ଏଥିରେ ଆମେ ରଖିଥିବା ମାଛକୁ ଦେଇଦେବା। ଦେଖନ୍ତୁ, ମାଛ ଆମର ଗୋଟେ ସାଇଡ଼ ଭାଜି ହେଇଗଲାଣି। ଏବେ ଆମେ ମାଛକୁ ଓଲଟାଇ ନେବା। କିଛି ସମୟ ଭାଜିବା ପାଇଁ ଦେବା। ଦେଖନ୍ତୁ, ମାଛ ଆମର ଏଠି ଭଲ ଭାବରେ ଭାଜି ହେଇଗଲାଣି। ଆମେ ଗୋଟେ ପାତ୍ରକୁ ବାହାର କରିନେବା। ଏବେ ଆମେ ସେଇ କଢ଼େଇରେ ଆଉ କିଛି ସୋରିଷ ତେଲ ଦେଇଦେବା। ତେଲ ଆମର ଏଠି ଗରମ ହେଇଗଲାଣି। ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଏଠି ଭାଜି ହେଇଗଲାଣି। ଏଥିରେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଥିରେ ଗୋଟେ ଚାମଚ ଲୁଣ ଦେଇଦେବା। ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେବା। ଗୋଟେ ଚାମଚ ଗରମ ମସଲା ଦେଇଦେବା। ମୁଁ ଏଠି ଏଭରେଷ୍ଟର ଗରମ ମସଲା ନେଇଛି, ଆପଣ ଚାହିଁଲେ ଫିସ୍ ମସଲା ମଧ୍ୟ ନେଇପାରିବେ। ମୁଁ ଏଥିରେ 2ଟି କଞ୍ଚା ଲଙ୍କାକୁ ଦେଇଦେଇଛି। ଏବଂ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ବେଶୀ ସୋରିଷ ମସଲାକୁ କଷିବେନି, ନହେଲେ ପିତା ଲାଗିବ।
ଏଥିରେ ଆମେ ସିଝେଇକି ରଖିଥିବା ଆଳୁକୁ ଦେଇଦେବା ଏବଂ ଭଲ ଭାବରେ ଗୋଳେଇ ନେବା। ଏଥିରେ ଏବେ କିଛି ଗରମ ପାଣି ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ମୁଁ ଏଥିରେ 2ଟି ଆମ୍ବୁଲ ଦେଇଦେଇଛି। ଆମ୍ବୁଲ ଦେଲେ ରୋହି ମାଛ ଝୋଳ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, 5 ମିନିଟ୍ ଆମର ହେଇଗଲାଣି। ଏବେ ଆମେ ଏଥିରେ ରଖିଥିବା ଭାଜିକି ରଖିଥିବା ମାଛକୁ ଦେଇଦେବା। ଭଲ ଭାବରେ ଗୋଳେଇ ନେବା ଏବଂ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ଆମର ହେଇଗଲାଣି। ଏବେ ଆମେ ଏଥିରେ କଟା ଧନିଆ ପତ୍ରକୁ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ରେଡ଼ି ହେଇଗଲା ଆମର ଗରମା ଗରମ ରୋହି ମାଛର ଝୋଳ। ଏକୁ ଗରମ ଭାତ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଏବେ ଏ ରେସିପିକୁ ଘରେ ବନାଇ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣଙ୍କୁ ଏ ରୋହି ମାଛର ଝୋଳ କେମିତି ଲାଗିଲା, ମୋ ସହିତ ଆପଣଙ୍କ ଅନୁଭବ ସେୟାର କରନ୍ତୁ।
ଭିଡ଼ିଓରେ ପାଖରେ ଥିବା ଫେସ୍ ଆଇକନ୍କୁ ପ୍ରେସ୍ କରି ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଧନ୍ୟବାଦ।